ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ବର୍ଷା ଦିନେ ଆପଣ ଆପଣଙ୍କର ତ୍ୱଚାର ଯତ୍ନ କିପରି ନେବେ। ବର୍ଷା ଦିନେ ସାଧାରଣତଃ ବ୍ରଣ ହେବା, କଳା ଦାଗ ପଡ଼ିବା, ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ସମସ୍ୟା ବହୁତ ପରିମାଣରେ ଦେଖାଯାଇଥାଏ ଏବଂ ଏହା ଅତି ସହଜରେ ମଧ୍ୟ ଯାଇନଥାଏ। କିନ୍ତୁ ଆପଣମାନେ କିଛି ଘରୋଇ ଉପଚାର କରି ଏସବୁଠାରୁ ଆପଣମାନେ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ବର୍ଷା ଦିନେ ଆପଣଙ୍କର ତ୍ୱଚାକୁ 3ରୁ 4 ଥର ସଫା କରନ୍ତୁ ଏବଂ ଆପଣଙ୍କର ତ୍ୱଚାକୁ ସବୁବେଳେ ଡ୍ରାଏ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଫଙ୍ଗଲ ଇନଫେକ୍ସନ୍ ହୋଇନଥାଏ ଏବଂ ଚର୍ମଜାତୀୟ ରୋଗ ମଧ୍ୟ ହୋଇନଥାଏ ଏବଂ ବ୍ରଣ ହେବାର ସମସ୍ୟା ବହୁତ କମ୍ ରହିଥାଏ। ସେହିପରି ବର୍ଷା ଦିନେ ଆପଣ ସୋପ୍ ଫ୍ରି ଫେସ୍ ୱାଶ୍ ଲଗାନ୍ତୁ, ଯେମିତିକି ଆପଣମାନେ ନିମ କିମ୍ବା ପୋଦିନାର ଫେସ୍ ୱାଶ୍ ୟୁଜ୍ କରିପାରିବେ। ଏହା କରିବା ଦ୍ୱାରା ଆପଣଙ୍କର ତ୍ୱଚାରେ ବ୍ରଣ ସମସ୍ୟା ଦେଖାଯାଇନଥାଏ ଏବଂ କଳା ଦାଗ ସମସ୍ୟା ମଧ୍ୟ ହୋଇନଥାଏ। ସେହିପରି ଆପଣ ଦିନକୁ 2 ଥର ଟୋନରର ବ୍ୟବହାର ନିହାତି ଭାବେ କରନ୍ତୁ ଏବଂ ମଝିରେ ମଝିରେ ସପ୍ତାହକୁ 2ରୁ 3 ଥର ବରଫର ମସାଜ ନିହାତି ଭାବେ ଆପଣଙ୍କର ସ୍କିନ୍ରେ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ପୋର୍ସ ଗୁଡ଼ିକ ବନ୍ଦ ରହିଥାଏ ଏବଂ ଆପଣଙ୍କର ତ୍ୱଚା ଉଜ୍ଜଳ ଲାଗିଥାଏ। ସେହିପରି ଆପଣଙ୍କର ସପ୍ତାହରେ 2 ଥର ବଡ଼ିକୁ ନିହାତି ଭାବେ ସ୍କ୍ରବ୍ କରନ୍ତୁ ଏବଂ ଆପଣଙ୍କର ସ୍କ୍ରବ୍ କରିବା ଦ୍ୱାରା ବ୍ଲାକ୍ ହେଡ୍ସ ଏବଂ ହ୍ୱାଇଟ୍ ହେଡ୍ସ ଚାଲିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ତ୍ୱଚା ବହୁତ ସଫା ଲାଗିଥାଏ। ସେହିପରି ଆପଣମାନେ ସବୁବେଳେ କିଛି କ୍ରିମ୍ର ବ୍ୟବହାର ଆପଣଙ୍କର ତ୍ୱଚାରେ କରନ୍ତୁ। ଏହା ଜେଲ୍ ବେସ୍ ନ ହୋଇଥିବା ଦରକାର। ଆପଣ ଥିକ୍ କ୍ରିମ୍କୁ ଆପଣଙ୍କର ଚେହେରାରେ ବ୍ୟବହାର କରିପାରିବେ ଏବଂ ଏହାକୁ ଆପଣ ସପ୍ତାହରେ 4ରୁ 5 ଥର ମଧ୍ୟ ମସାଜ ମଧ୍ୟ ଦେଇପାରିବେ କ୍ରିମ୍ ଦ୍ୱାରା। ଏହା କରିବା ଦ୍ୱାରା ଆପଣଙ୍କର ତ୍ୱଚା ବହୁତ ଭଲ ରହିଥାଏ। ସେହିପରି ଦିନଯାକ ହାଇଡ୍ରେଟ୍ ରହିବା ପାଇଁ, ଆପଣଙ୍କ ସ୍କିନ୍କୁ ହାଇଡ୍ରେଟ୍ ରଖିବା ପାଇଁ ଆପଣ 7ରୁ 8 ଗ୍ଲାସ୍ ପାଣି ପିଇବାର ଅଭ୍ୟାସ ନିହାତି ଭାବେ ପକାନ୍ତୁ ଏବଂ ଘରେ ରୁହନ୍ତୁ କିମ୍ବା ବାହାରକୁ ଯାଆନ୍ତୁ, ଆପଣ ସନସ୍କ୍ରିନ୍ର ବ୍ୟବହାର ନିହାତି ଭାବେ କରନ୍ତୁ। ଏହା କରିବା ଦ୍ୱାରା ଏହା ଆପଣଙ୍କର ସ୍କିନ୍କୁ କଳା ପକାଇ ନଥାଏ ଏବଂ ଆପଣଙ୍କର କୌଣସି ପ୍ରକାର ସନଟ୍ୟାନ୍ ମଧ୍ୟ ହୋଇନଥାଏ। ସେହିପରି ଆପଣମାନେ ସପ୍ତାହରେ 2 ଥର ଆଣ୍ଟିବ୍ୟାକ୍ଟେରିଆଲ ଫେସ୍ ମାସ୍କର ନିହାତି ଭାବେ ୟୁଜ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ବ୍ରଣ ସମସ୍ୟା ଠିକ୍ ହୋଇଥାଏ ଏବଂ ଚେହେରାରୁ ଦାଗ ଚାଲିଯାଇଥାଏ ଏବଂ ବ୍ଲାକ୍ ହେଡ୍ସର ସମସ୍ୟା ମଧ୍ୟ ହୋଇନଥାଏ। ଏବଂ ଆପଣଙ୍କର ଯଦି ବର୍ଷା ଦିନେ ପାଦରୁ ବହୁତ ଦୁର୍ଗନ୍ଧ ଆସୁଥାଏ, ତାହେଲେ ଆପଣ ସବୁଦିନ ସନ୍ଧ୍ୟାରେ କିଛି ଉଷୁମ ପାଣିରେ କିଛି ଲେମ୍ବୁକୁ ଚିପୁଡ଼ି ସେଥିରେ ଆପଣଙ୍କ ଗୋଡ଼କୁ ବୁଡ଼ାଇ ରଖନ୍ତୁ। ଏପରି ଆପଣ ଯଦି ସପ୍ତାହକୁ 3ରୁ 4 ଥର ମଧ୍ୟ କରୁଥାନ୍ତେ, ତାହେଲେ ଆପଣଙ୍କର ଗୋଡ଼ ବହୁତ ଫ୍ରେଶ୍ ରହିଥାଏ ଏବଂ ଆପଣ ମଧ୍ୟ ବହୁତ ଭଲ ଅନୁଭବ କରିଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ବର୍ଷା ଦିନେ ଆପଣଙ୍କର ତ୍ୱଚାର ଯତ୍ନ କିପରି ନେବେ। ମୁଁ ଆଗକୁ ଏହାର ସବୁ କିପରି ଆପଣ ଘରୋଇ ଉପାୟରେ ଏହାର ରିମେଡ଼ିଜ୍ ଗୁଡ଼ାକ ତିଆରି କରି ସ୍କିନ୍ କେୟାର କରିପାରିବେ, ମୁଁ ଆର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।